ଗୁଗୁଲ ଯିବ, ଗୁଗୁଲ ସର୍ଚ୍ଚ କରିବୁ। ଦେଖାଯାଉଛି, ଏଇଠି ଗୋଟେ କ୍ୟାମେରା ଚିହ୍ନ ଦେଖୁନୁ?
ହଁ।
କ୍ୟାମେରା ଚିହ୍ନକୁ ଯିବୁ, ହେଲା। କ୍ୟାମେରା ଚିହ୍ନ ଗଲା ପରେ ଏଠି ସର୍ଚ୍ଚ ୱିଥ୍ ଫେର କ୍ୟାମେରା, ଗୁଗୁଲ ଲେନ୍ସ ତ ଡାଇରେକ୍ଟ। ଆଉ ଏଠି ଗୁଗୁଲ ଲେନ୍ସ ଯିବୁ, ଏଠି ସର୍ଚ୍ଚ କଲା ବେଳକୁ ଦେଖିବ ୱେବସାଇଟ୍ଟା, ହେଲା।
ହଁ।
ସେଟା ହେଲା ୱେବସାଇଟ୍ ଉପରେ କ୍ଲିକ୍ କରିବୁ ଆଉ।
ଓହୋ।
ଆଫ୍ଟରନୁନ୍ ଆଉ ଆଡଲ୍ଟ 1, ଆଡଲ୍ଟ 2, ଅଶ୍ୱିନୀ। ତୋର କ'ଣ, ତୋ ନାଁ କ'ଣ ଦେବି?
ରାଜେନ୍ଦ୍ର, ରାଜୁ ଲେଖିଦ, ରାଜୁ।
ରାଜୁ।
ଯେତେଟା ମେମ୍ବର ଦେବ ସେ ଆଡ଼୍ କରିବେ ନା।
ପ୍ରୋସିଡ୍ ମାରିବା।
ହୁଁ।
ପ୍ରୋସିଡ୍ ମାରିଲେ ପେ ଦେଖିବ, ଏଠି 40 ଟଙ୍କା ଦେଖାଉଛି, ସେଠି କ'ଣ 50 ଟଙ୍କା ସେଇଟା ଯିବା। ତ ଏଠି UPI ମାରିବା, ଗୁଗୁଲ୍ ପେ। ଏଠି ମୋର ଅଛି 80 96। ଏଠି ପେମେଣ୍ଟ କରିବ, ଓକେ। ଆଉ ଡାଇରେକ୍ଟ ପଳେଇବ ଗଭର୍ଣ୍ଣମେଣ୍ଟ ପାଖକୁ। ଆଉ ହେଇଗଲା। ଆଉ ଏଠି ଲେଖା ହେଇଛି କ'ଣ? ମୋର ଗୋଟେ ଅଶ୍ୱିନୀ, ଆଉ ଗୋଟେ ହେଇଛି ରାଜୁ ତୋ ନା, ଆଉ ଦୁଇଟା ହେଲା। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ଏବେ ଆସିକି ପହଞ୍ଚି ଯାଇଛି ରତ୍ନଗିରିରେ। ଆମେ ଆସି ପହଞ୍ଚି ଯାଇଛୁ ରତ୍ନଗିରିରେ। ଏଠି ବି ସେମିତି ସେମ୍ ପ୍ରୋସେସ୍। ଆଉ ଏଇଟା ହେଉଛି ରତ୍ନଗିରିର ଏଣ୍ଟ୍ରିଟା, ଏଣ୍ଟ୍ରି ପଏଣ୍ଟ। ଡାଇମଣ୍ଡ ଅଫ୍ ଟ୍ରାଙ୍ଗେଲର ଇଏ ଗୋଟେ ପାର୍ଟ, ମାନେ ରତ୍ନଗିରି, ଯେଉଁଟାକି ଜୁଏଲ୍ ଅଫ୍ ମାଉଣ୍ଟେନ୍ କୁହାଯାଏ। ଆଉ ଏବେ ଆମେ ଆଗକୁ ଆଗକୁ ଯିବୁ। ତ ଏଣ୍ଟ୍ରି କରିକି ଆପଣ ଆସିଲା ପରେ ପରେ ଦେଖିବେ, ଯେମିତିକି ଆମର ଉଦୟଗିରି ଆଉ ଲଳିତଗିରିରେ ଦେଖିଥିଲେ ମଶାଲ ଜଳାଇବା ପାଇଁ ଯେଉଁ ଏଇଟା ଆକ୍ଚୁଆଲି ଜିନିଷଟା କ'ଣ, ମୁଁ ଭଲସେ ଷ୍ଟଡି କରିକି ଯଦି ହେବ ପଛରେ ସ୍କ୍ରିନ୍ର ତଳେ ମୁଁ ଲେଖିଦେବି ଏଇଟା ଆକ୍ଚୁଆଲି କ'ଣ। କିନ୍ତୁ ସିଦ୍ଧାର୍ଥ କହୁଥିଲେ କି ଏଇଟା ହେଉଛି ମଶାଲ ଜଳା ହୁଏ ୟା ଉପରେ କେଉଁଠି। କେତେ ଦୂର ସତ, କେତେ ଦୂର ମିଛ, ମୁଁ ତ ଜାଣିନି। ଆଉ ଏଠି ବହୁତ ସାରା ଅଛି, ଏଠି କେତେ କେତେ ସାରା ସେଇ ଟାଇପ୍ର ଅଛି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଗ ପଟେ ଏମିତି ବାଟ ଅଛି। ଜୁଏଲ୍ ମାନେ ଏଇ ଯେଉଁ ଆମର ସୁନା ଗହଣା ନା, ସେଇଟା ରତ୍ନରେ ଯାଏ ନା, ତ ସେଥିପାଇଁ ଏଇଟା ମାଉଣ୍ଟେନ୍ ଅଫ୍ ଜୁଏଲ୍ କୁହାଯାଏ। ଆଉ ସୁନାର ନୁହଁ, ରତ୍ନର ପାହାଡ଼, ରତ୍ନଗିରି, ରତ୍ନ ପାହାଡ଼। ଆଉ ଆକ୍ଚୁଆଲି ଆମ ଓଡ଼ିଆ, ଆମ ମାନେ ଓଡ଼ିଶା ଆଉ ଇଣ୍ଡିଆରେ ବୋଧେ ପାହାଡ଼କୁ ଗିରି କୁହାଯାଏନି, ପାହାଡ଼ କୁହାଯାଏ। କିନ୍ତୁ ବୌଦ୍ଧ ଧର୍ମ ଅନୁଯାୟୀ ବୋଧେ ଗିରି କୁହାଯାଉଥିବ। ସେଇଟା ବି ଦେଖିବାକୁ ପଡ଼ିବ ଆକ୍ଚୁଆଲି କ'ଣ ସେଇଟା ଗିରି କ'ଣ ପାଇଁ କୁହାଯାଉଛି। ଯେମିତି ଧଉଳିଗିରି କୁହାଯାଉଛି, ଆମ ଲୋକାଲିଟିରେ ସମସ୍ତେ ତ ଧଉଳି ପାହାଡ଼ ହିଁ କହୁଛନ୍ତି, ଧଉଳି ପାହାଡ଼ କହୁଛନ୍ତି। କିନ୍ତୁ ଧଉଳିଗିରି ମାନେ ସେଇଟା ହିଷ୍ଟ୍ରିରେ ଲିପିବଦ୍ଧ ହେଇଛି ଧଉଳିଗିରି। ଏଇଟା ଯେମିତି ଉଦୟଗିରି, ରତ୍ନଗିରି, ଖଣ୍ଡଗିରି, ଆଉ କ'ଣ ରହିଲା, ଆହୁରି ବହୁତ ସାରା ଯେତେ ବି ବୌଦ୍ଧ ଧର୍ମର ମାନେ ଜାଗା ଅଛି, ହିଷ୍ଟୋରିକାଲ ପ୍ଲେସ୍ ଅଛି, ସେସବୁ ଗିରି ହିଁ କୁହାଯାଉଛି। କିଛି ରିଜନ୍ ଥିବ, ଦେଖିବା ସେ ରିଜନ୍ଟା କ'ଣ। ଯଦି ଆପଣମାନେ ବି ଚାହୁଁଛନ୍ତି, ତାହେଲେ ଯାଇକି ସର୍ଚ୍ଚ କରି ଦେଖିପାରିବେ। ମୋତେ ବି ସେଇଟା ଜାଣିବାକୁ ମାନେ ଇଣ୍ଟରେଷ୍ଟ ଆସିଲାଣି, ମୁଁ ସେଇଟା ଜାଣିବାକୁ ଚେଷ୍ଟା କରିବି। ଆଉ ଜାଣିନି, ସେଥିପାଇଁ ମୁଁ ଆପଣମାନଙ୍କୁ କହିପାରୁନି। ଯଦି ହେବ ମୁଁ ଡେସ୍କ୍ରିପସନ୍ରେ ସେଇଟା ଆଡ଼୍ କରିଦେବି। ଆଉ ଆମେ ଯାଉଛୁ ଗୋଟେ ରୋଡ଼ରେ। ପାଗ ତ ଏମିତି ଦେଇଛି ବଢ଼ିଆ ଆଗରେ। ମାନେ ଯେଉଁ ଖୋଳା ହେଇଛି ସେଇଟା 20% ହେଇଛି, ଆହୁରି 80% ଅଛି। କିନ୍ତୁ ଉଦୟଗିରିରେ ଏତେ ସବୁ କିଛି ନାହିଁ ମାନେ
ସେଠି ବି ସେଇଆ ହେଇଛି, ଆହୁରି ଅଛି।
ଲଳିତଗିରିଟା ଭଲ ଅଛି, କିନ୍ତୁ ଉଦୟଗିରିଟା
ଏଠି କ'ଣ, ଏଇ ଦେଖ, ଏଠୁ ହାରାହାରି ସେ ଟପ୍ ଡାଉନ୍ ପର୍ଯ୍ୟନ୍ତ ସେଠି ଗୋଟେ ମନ୍ଦିର କରାହେଇଛି।
ହୁଁ ହୁଁ
ତା ତଳ ପର୍ଯ୍ୟନ୍ତ ବି ଆଉ ଗୋଟେ ଭିତରେ ସେ ବହୁତ ଜିନିଷ ରହିଛି ଲୁକାୟିତ ଅବସ୍ଥାରେ।
ଆଚ୍ଛା, ଏବେ ବି ଖୋଳା ହେଇନି?
ନାଇଁ, ମାନେ ମ୍ୟାକ୍ସିମମ୍ 1000 ପରେ ଉର୍ଦ୍ଧ୍ୱ ଲୋକ ସେ ଥାଉଟା ଯାକ ବାସ କରିଛନ୍ତି। ଆହୁରି ଅଧିକାଂଶ ଜିନିଷ ବି ୟା ଭିତରେ ହବ।
ଖୋଳା ବି ହବ ଭବିଷ୍ୟତରେ।
ଖୋଳା ହେଇଥିଲା, ଆଉ ବି ମଧ୍ୟ ହବ। ହଁ, କାରଣ ସେଠି ଗୋଟେ ମନ୍ଦିର ଆମର ଥିଲା, ମହାକାଳ ମନ୍ଦିର, ତାଙ୍କର ଘରରେ ବର୍ତ୍ତମାନ ସେ ଅଛନ୍ତି।
ହୁଁ ହୁଁ
ସେ ମନ୍ଦିର ଥିଲା।
ମହାକାଳ ମନ୍ଦିର ସବୁ ଗିରିରେ ଏମିତି ଗୋଟେ ଗୋଟେ ଜାଗାରେ ଅଛନ୍ତି। ମାନେ ଉଦୟଗିରି ଆମେ ଯାଇଥିଲୁ, ସେଠି ମହାକାଳୀ ମନ୍ଦିର ଅଛନ୍ତି।
ହଁ, ମହାକାଳ ସେ ମହାକାଳଙ୍କର ଗୋଟେ ଐତିହ୍ୟ ଜିନିଷ ଅଛି।
କିଛି ମାନେ ଲିଙ୍କ ଅଛି ନା କଣ?
ତମେ ଯାହାକୁ କହୁଛ ଛକା ବୋଲି, ହେଞ୍ଜେଡ଼ା।
ହୁଁ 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 ହଁ, ଏଇ ଯୋଉ ଇଏ ହିଞ୍ଜେଡ଼ା ସେ, ହଁ, ସେ Transgender।
ହେଞ୍ଜେଡ଼ା। ହେଞ୍ଜେଡ଼ା କହୁଛ। ତାକୁ ମାନେ କହିଦଉଛ।
ଟ୍ରାନ୍ସଜେଣ୍ଡର, ହଁ।
ସେମାନେ ହଉଛନ୍ତି ଉଭୟ ଲିଙ୍ଗ ପୁରୁଷ।
ହୁଁ ହୁଁ
ଉଭୟ ଲିଙ୍ଗ ପୁରୁଷ ମାନେ ଯେମିତି ମହାଦେବଙ୍କର ସ୍ତ୍ରୀ ଅଧେ, ପୁରୁଷ ଅଧେ।
ହଁ, ହଁ, ପାର୍ବତୀ ଅଧେ।
ସେଇ ବେଶ ମାନେ ତାଙ୍କର ହଉଛି ସେଇଗୁଟାକ ହଉଛନ୍ତି ମହାକାଳ।
ଅର୍ଦ୍ଧନାରୀ।
ଅର୍ଦ୍ଧନାରୀଶ୍ୱର ଯୋଉଟା କୁହନ୍ତି, ମାନେ ସେଇ ହଉଛନ୍ତି ଜିନିଷ, କିନ୍ତୁ ସେଇ ଜିନିଷଟା ଏଇ ଅବସ୍ଥାରେ ଅବସ୍ଥିତ।
ହଁ, ଅର୍ଦ୍ଧନାରୀଶ୍ୱର। ତାହେଲେ ସିଏ ବୁଦ୍ଧଙ୍କ ସହିତ କିଛି ମାନେ ଲିଙ୍କ ଅଛି ନା କଣ ସବୁ ଜାଗାରେ?
ମାନେ ଏଠି ବି ଅଛି ମହାକାଳ।
ସେ ତପସ୍ୟା କାହାକୁ କରୁଥିଲେ?
ଆଚ୍ଛା, ତାଙ୍କୁ କରନ୍ତି।
ଆଉ କିଏ ସେ ଇଷ୍ଟ ତାଙ୍କର?
ଆଚ୍ଛା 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 ସେଇ ଜିନିଷଟା ଲୋକ ଜାଣିନାହାନ୍ତି।
ସେଇଟା ତାଙ୍କର ଇଷ୍ଟ ନା।
ନର୍ମାଲ ଲୋକ ସେଇଟା ଜାଣିନାହାନ୍ତି, ବୁଦ୍ଧଦେବ କାହାକୁ ଆକ୍ଚୁଆଲି ପୂଜା କରନ୍ତି।
ବୁଦ୍ଧଦେବ କୋଉଠି ଥିଲେ? ବୁଦ୍ଧଦେବ ସାଧାରଣ ମଣିଷ।
ହଁ, ସେଇ ତ।
ବେଶ, ତାଙ୍କ ସାଥିରେ ସେମାନେ ତାଙ୍କୁ ଆରାଧନା କଲେ ଯେ ତାଙ୍କୁ ସାମିଲ କରିଦେଇଛନ୍ତି ନା ଦଶ ଅବତାର ଭିତରେ।
ତାଙ୍କୁ ପୂଜା କରୁଥିଲେ ନା?
ହଁ।
ଆଉ ଏଇ ଯୋଉ ସ୍ତୂପ ଗୁରା ମଉସା, ଗୁରା କଣ?
ଏଇ ଦେବୀ ମାନଙ୍କର ତିଆରି ହେଇଛି ସବୁ। ଏଇଟା ଲିଙ୍ଗ ସଦୃଶ।
ହଁ ହଁ
ତା ଦେହରେ ଦେବୀ ପ୍ରଭାବ ପ୍ରତିମା ଅଛି।
ଆଚ୍ଛା ଆଚ୍ଛା ସେ ମୁଁ
ପ୍ରତ୍ୟେକ ଦେଖ।
ମସଲା ଭାବୁଥିବେ ଏଇଟା।
ହାଁ?
ମସାଲ।
ନାଇଁ।
ମସାଲ ୟା ଦେହରେ।
ମାନେ ଗୋଟେ ଦେଖ, ଏଇଟା ଶିବଲିଙ୍ଗ ସଦୃଶ।
ହୁଁ ହୁଁ
ଆଉ ତା ଦେହରେ ଦେବୀଙ୍କ ପ୍ରତିମା।
ଆଚ୍ଛା ଆଚ୍ଛା ଆଚ୍ଛା
ଦେଖାଯାଉନି? ପ୍ରତ୍ୟେକ ମୂର୍ତ୍ତିରେ ଦେବୀଙ୍କ ପ୍ରତିମା।
ହଁ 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 ଆଉ କଣ ଅଛି ଏଠି?
ଶିବ ତୁଳସୀ ସିଷ୍ଟମ କରିଛନ୍ତି।
ଆଁ?
ତୁଳସୀ।
ତୁଳସୀ ଚଉରା ଟାଇପର କହିବା କଥା।
ନା, ସେଇଟା କହିବା ସେଟା ସେମିତି ନୁହଁ। ସେଟା ତାଙ୍କର ହଉଛି ଯେମିତି ମାନେ କିରୀଟ। କିରୀଟ କହିଲେ କଣ? ମୁକୁଟକୁ ବୁଝାଏ।
ହଁ ହଁ
ହଁ ହଁ ହଁ ମୁକୁଟ।
ମୁକୁଟ, କିରୀଟ କହିଲେ ମୁକୁଟ। ମୁକୁଟ ବୁଝାଏ। ସେଇଟା ତାଙ୍କର କିରୀଟ ଆଉ କଣ। ମାନେ ମନ୍ଦିରର ଶେଷ ଭାଗଟା ଯେମିତି କହନ୍ତି ଦଧିନଉତି ବା ବେଶ, ସେ ଶକ୍ତିର ସେଟା ସେ ଜିନିଷ ହଉଛି ସେ ଗୋଟେ ମନ୍ଦିର।
ହଁ ହଁ ଦଧିନଉତି। ଆଚ୍ଛା ଆଚ୍ଛା
ଏଇଟା ମାନେ ଗୋଟେ ମନ୍ଦିର ଏଇଟା।
ତାହେଲେ ଏତେ ସବୁ ଅଛି ଯୋଉ।
ଇଏ ସବୁ ଗୋଟେ ଗୋଟେ ମନ୍ଦିର।
ଆଚ୍ଛା, ଏଇଟା ତ ଆମେ ଜାଣିନଥିଲୁ, ଆପଣ ଯୋଉନା କହିଲେ
ଏଇଟା ସବୁ ଗୋଟେ ମନ୍ଦିର ଗୋଟେ।
ମହାକାଳୀ ମନ୍ଦିର। ମୁଁ
ସବୁ ପ୍ରତ୍ୟେକ ବୌଦ୍ଧ ପୀଠ ସ୍ଥାନରେ ମହାକାଳ ମାନେ ଅଛନ୍ତି।
ମହାକାଳଙ୍କର ମନ୍ଦିର ଥାଏ।
ମନ୍ଦିର ସେଠି ସେ ଆରାଧନା ହିଁ ତାଙ୍କୁ କରୁଥାନ୍ତି। ତମେ ଯେମିତି ହିନ୍ଦୁ ଧର୍ମ ଭିତରେ ତ ପ୍ରତ୍ୟେକ ଦୁଆର ମୁହଁରେ ବୃନ୍ଦାବତୀକି ବସେଇଛ।
ହୁଁ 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 ଠିକ ଠିକ।
କାହିଁ ବୃନ୍ଦାବତୀକି ବସେଇଛ? ଏଇଟା ଇଷ୍ଟ ଦେବୀ ହିସାବରେ ବସେଇଲେ।
ଆରାଧ୍ୟ ଆମର ଇଷ୍ଟ ଦେବୀ।
ଇଷ୍ଟ ହିସାବରେ ବସିଥାଏ ଯେ ଆମେ ତାକୁ ଦେଖିକି ପ୍ରବେଶ କରିବୁ, ତାକୁ ଦେଖିକି ପଦାକୁ ବାହାରିବୁ।
ହୁଁ ହୁଁ
ଯୁଆଡ଼େ ଆମେ ଯାତ୍ରା କରିବୁ, ତାକୁ ଦେଖିକି ଯିବୁ, ତାକୁ ଦେଖିକିରି ଆସିବୁ। ସେ ଆମର ସହାୟ ହବ ବୋଲି ଆମେ ତାକୁ ରଖିଥାଉ।
ଆଚ୍ଛା ଆଚ୍ଛା
ନା ନାଇଁ, ସେ ସହାୟ ହଉ କିମ୍ବା ନ ହଉ। ହଁ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେବେ।
ହୁଁ ହୁଁ
ହଁ, କିଏ ଯେ ସାହାଯ୍ୟ କରିଦେବ ତା ନାହିଁ। ସେଇ ଭଗବାନ ବୁଦ୍ଧି ଦେଇଛି, ବିବେକ ଦେଇଛି, ଜ୍ଞାନ ଦେଇଛି, ତିନିଟା ଜିନିଷ ଦେଇଛି। ତା ଦେହରେ ଯିଏ ଗୋଟେ ଫେଲର ହେଲା, ସେଠି ସେଟା ଆଉଟ୍ ହେଇଗଲା, କଣ ଅଛି?
ହୁଁ ହୁଁ ଠିକ ଠିକ।
ସବୁଠି ବ୍ରହ୍ମାଙ୍କର ମନ୍ଦିର ନାହିଁ, ସେ ଅଲଗା ଜାଗା କାହା ମାଧ୍ୟମରେ ପୂଜା ପାଆନ୍ତି।
ହୁଁ ହୁଁ ହୁଁ
ମନ୍ଦିର ନାହିଁ, ତା କାହା ମାଧ୍ୟମରେ ପୂଜା ପାଆନ୍ତି। କିନ୍ତୁ ସେ ତିନି ଜଣ ଏକାଠି ଅଛନ୍ତି ନା ନାହିଁ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନି ଜଣ ଏକାଠି।
ବିଷ୍ଣୁ, ମହେଶ୍ୱର, ହଁ।
ତିନି ଜଣ ଏକାଠି ଅଛନ୍ତି, ତାହେଲେ ଏକାଠି କାହିଁ ସେ ରହିଲେ?
ଆମର ପାଠ ବି ଷ୍ଟାର୍ଟ ହଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରରୁ।
ହଁ।
ତିନି ଜଣ ତ ଗୋଟେ ରୂପ ନା କହିବାକୁ ଗଲେ। ଏ ଜାଗାକୁ ବେଶୀ ଲୋକ ଆସୁନାହାନ୍ତି ଏବେ ବୋଧେ।
ଲୋକଙ୍କର ଗୋଟେ କଥା ହେଉଛି, ଇଣ୍ଟରେଷ୍ଟେଡ ପବ୍ଲିକ ହେବା ଦରକାର।
ହଁ ହଁ ପବ୍ଲିକ ଇଣ୍ଟରେଷ୍ଟ ହେଲେ ହିଁ ଆସିବେ ଏଠିକି।
ତମେ ବହୁତ ଜ୍ଞାନୀ, ଯଦି ତମ ବାପା ମା ସପୋର୍ଟ ନ କରିବେ, ତମ ଜ୍ଞାନ ହରଣ ହେଇଯିବ।
ଠିକ ଠିକ ଠିକ।
କିନ୍ତୁ ତମେ ଏତେ ବାଟ ଆଇଛ, ତମକୁ ସାହାଯ୍ୟ କରିଛନ୍ତି କୋଉମାନେ? କିଏ ସାହାଯ୍ୟ କରିଛି?
ଘର ଲୋକ, ଘର ଲୋକ।
ପ୍ରଥମ ଫାଉଣ୍ଡେସନ।
ଫାଷ୍ଟ ଫାଉଣ୍ଡେସନ ସେଇଟା, ହଁ।
କିଏ ତମେ କାହା ମାଧ୍ୟମରେ ଆଇଛ ଏଇଠି ଅଲଗା କଥା, କିନ୍ତୁ ପ୍ରଥମେ ସ୍କୋପ ଦେଇଛନ୍ତି କୋଉମାନେ?
ଘର ଲୋକ।
ଘର ଲୋକ ଦେଇଛନ୍ତି।
ଏଇଟା ବି ଖୋଳା ହେଇଥିଲା ନା କ'ଣ?
ଇଏ ଖୋଳା ହେଇନାହିଁ, ଅଛି।
ମୁଁ ଏବେ ଉଦୟଗିରି ଯାଇଥିଲି ଯୋଉ, ସେଠିକି ଅଧିକାଂଶ ଜାଗା ଖୋଳା ହେଇକି ଜରି ଉପରେ ମାନେ କଭର ହେଇକି ପୋତା ହେଇଛି ପୁଣି।
ଦେଖ, ସେଇଆଡ଼େ ଖୋଳା ହେଇଛି, ଠାକୁର ମାନେ ଅଛନ୍ତି ବୋଧେ।
ହଁ, ଏଠି ଅଛି।
ଏଇ ଯୋଉ ବଡ଼ଟା ଲକ୍ଷ୍ମୀ ମୂର୍ତ୍ତି। ଏ ଭାଇ, ନାଗ ନାଗ ସାପ, ଢାମଣା ଢାମଣା ଗ୍ୟାରେଣ୍ଟି।
ଦେଖି ଯାଅ ମଉସା।
ମନ୍ଦିରଟା ଅଛି, ସେଇ ମନ୍ଦିରଟା ଏଇଠି ଥିଲା, ସେଠି ପୁନର୍ବାର ସେଠି।
ଯୋଉ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର, ଯୋଉଟାକି ଥିଲା ଏଇ ଜାଗାରେ। ଏଇଟା ହେଉଛି, ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପୁରୁଣା ବଟ ବୃକ୍ଷ, ଯେଉଁଟାକି ବହୁତ ପୁରୁଣା, ବୁଦ୍ଧଦେବଙ୍କ ଟାଇମ୍ର। ଆଉ ଏବେ ଭିତରକୁ ଆମେ ଯିବୁ। ମତେ ଏଇ ଯେଉଁ ଆମର ତାରାଦେବୀ ନା ଇଏ?
କୋଣାର୍କ ମ୍ୟୁଜିୟମ କରାହେଇଛି, ଏଠି ମ୍ୟୁଜିୟମ ଅଛି। ଲଳିତଗିରି ଗଲେ ସେଠି ମ୍ୟୁଜିୟମ ଦେଖିଲେ ନା ନାଇଁ?
ଲଳିତଗିରି ମ୍ୟୁଜିୟମ ଅଛି, କିନ୍ତୁ ଉଦୟଗିରି କିଛି ନାହିଁ।
ଉଦୟଗିରି ନାହିଁ, ମ୍ୟୁଜିୟମ ନାହିଁ। ସେ କଲେକ୍ସନ ପଳେଇଛି ସେଠି। ଏଠି ବା ଯୋଉ ଜିନିଷ ଥିଲା ସବୁ ଦିଲ୍ଲୀ ଗଲା ଭାରି, ଏଠି ରହିପାରିଲାନି।
ହଁ, ଅଧିକାଂଶ ଜିନିଷ ଦିଲ୍ଲୀ ପଳେଇଛି ମୁଁ
ମାନେ ଏଠି କଣ୍ଟ୍ରୋଲ ରହିଲାନି ତ, ରଖିପାରିଲାନି, ସେଥିପାଇଁ ପଳେଇଲା।
ପାନ୍ଥ ନିବାସ ଭାଙ୍ଗିଗଲା, ଆଉ କ'ଣ କଣ୍ଟ୍ରୋଲରେ ରହିବ ମଉସା?
ଏଇ ଯୋଉ ପିଲର ଖୁଣ୍ଟଟା, ପାର୍ଟ ପାର୍ଟ ଏମିତି ସବୁ ଥିଲା ନା, ସେଠି କିଛିଟା ଅଛି, କିଛି ଭାଙ୍ଗି ଯାଇଛି।
ହଁ ହଁ ଆଚ୍ଛା, ଏମିତି ସାଇଡରେ ଥିଲା, ତାପରେ ଉପରେ।
ତାପରେ ଶିଳ୍ପ ଥିଲା, ଏମାନେ ରହିବେ ଏଇଠି। ମାର୍କେଟ କମ୍ପ୍ଲେକ୍ସ ଭଳିଆ ଆଉ ନାଇଁ କି ଏଇଟା?
ହଁ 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 ହଁ
ଭିତରେ ରହିଲେ ସେଠି ସମାଜ ବସିବ, ସମସ୍ତେ ଏଇଟାକୁ ତପସ୍ୱୀ ମାନେ ସବୁ ଥିବେ ଏ ଭିତରେ।
ଆଚ୍ଛା ଆଚ୍ଛା
ଏମିତି ସିଷ୍ଟମଟା ଥିଲା।
ଏଇଟା କିନ୍ତୁ ମେନ୍ ମନ୍ଦିର ଏଇଟା।
ହଁ, ମେନ୍ ମନ୍ଦିର ସେଠି ନା।
ଓ, ସେଇଟା ନା?
ହଁ।
ଏଇଟା ମଉସା କ'ଣ?
ଇଏ ସେମିତି ବା ମନ୍ଦିର ଅଛି ଛଅ ତିନି।
ଓ, ଆଗ ପଟେ?
ହଁ, ତିନି ତିନିଟା।
ଠାକୁର ବି ନାହାନ୍ତି।
ହଁ, ତିନି ତିନିଟା ଲେଖା ନାହିଁ।
ହଁ, ଏପଟେ ତିନିଟା, ଏପଟେ ତିନିଟା। ଏଇଟା ଏଇଠି ଥିଲା ନା ମଉସା?
ଏଇଟା ଟୋଟାଲି ପୋତି ହେଇକି ଥିଲା। ଏଠି ଡେଡ୍ ବଡି ପକାନ୍ତି ମଢ ଏ ଜାଗା ଉପରେ। ଏ ଗାଁ ଲୋକ ବି ଜାଣିନଥିଲେ। ଇଏ ଯେତେବେଳେ ସେମାନେ ଉଦ୍ଧାର କରାଗଲା ଆସିକିରି 66 ମସିହାରେ, ପରେ ଏମାନେ ଜାଣିଲେ।
66 ମସିହାରେ, 1966।
1966ରେ।
ଡ୍ରେନେଜ ପାଣି ବି ଅଛି, ମାନେ ପାଣିଟା ଓଭରଫ୍ଲୋ ହେଲେ ପାଣି ଯିବାକୁ ଆଗରୁ ଥିଲା।
ବାସ୍ତୁକଳାରେ ତିଆରି ବା। ବାସ୍ତୁକଳାରେ ତିଆରି ନା, ପାଣିଟା ସେଇପଟେ ରଖାଯିବ।
ମାନେ ସେତେବେଳେ ବି ଲୋକ ଯାହା ହଉ ବାସ୍ତୁ ମାନୁଥିଲେ, ଏବେ
ବାସ୍ତୁ ସେମାନେ
ସେମାନେ ତ ବାହାର କରିଥିଲେ କହିବାକୁ।
ବେଶ ବେଶ, ବାସ୍ତୁ ପାଠଟା ତିଆରି କରିଥିଲେ ନା।
ତଥାପି ଭାଙ୍ଗି ଯାଇଛନ୍ତି ନା। ଏଇଟା ବି ମଉସା ମନ୍ଦିର ଟାଇପର ଥିବ ବୋଧେ ନା?
ହଁ, ଥିଲା। ଏଟାକୁ ଭାଙ୍ଗି ଯାଇଥିଲା ତ, ଏଟାକୁ ଛାତ ପକେଇକି ରଖିଛନ୍ତି।
ଓହୋ, ଏଇ ଯୋଉ ଆମର ପଦ୍ମପାଣି, ବଜ୍ରପାଣି ନା? ଗୋଟେ ଗୁମ୍ଫା ଟାଇପର ଅଛି।
ସେଟା ଅଛି, ସେଟା ମ୍ୟୁଜିୟମ ଟାଇପ୍ ଅଛି, କଣ ଟାଇପର ଅଛି, କଣ ନାହିଁ କିଏ ଜାଣିଛି। ସେଇ ଅଛି।
ଓହୋ।
ଏମାନେ ହଉଛନ୍ତି ଆଟନାଟ ଆଉ।
ଆଟଲାଣ୍ଟିକ୍।
ଆଟନାଟ।
ଆଟନାଣ୍ଟ ମାନେ ପ୍ରୋଟେକ୍ଟର ତ, ବୁଦ୍ଧଦେବଙ୍କର ପ୍ରୋଟେକ୍ଟର।
ରାଜା ପଡା ଏ ଚାଉଳ ନା ଚାଉଳ।
ଗୋଟେ ପଥର ତିଆରି ଥିବ ବୋଧେ?
ତିନିଟା ପଥର, ଚାରିଟା ପଥର।
ଆମେ ଯୋଉ ଛୋଟିଆ କଣା ଟାଇପର ଦେଖିଲି, ସେଇ ବାଟଟା କି?
ସେଇଟା ସେ ବାଟଟା ନୁହଁ, ସେଇଟା ବନ୍ଦ, ସେଇଟା ଏଣ୍ଡ ସେଇଠି। ଏପଟେ ଆସିବ, ପୁଣି ସେଇଠି, ପୁଣି ସେପଟେ ବୁଲିକି ସେପଟେ ବୁଲିକି ଆସିବ।
ଏପଟେ ବି ସେମିତି, ମାନେ ତାଙ୍କ ଅନୁଗାମୀ ତାଙ୍କ
ହଁ, ଏଇ
ଘୃଣା କରନ୍ତି ସେଇ ଜିନିଷ, ପରସ୍ପରକୁ ଘୃଣା କରନ୍ତି, କେହି କେହି ସପୋର୍ଟ କରନ୍ତିନି।
ହଁ, ବେଶ। ସେଠି ପାଣି କୁଆଡ଼େ ସବୁ ଦେଖନ୍ତୁ।
ତା ଭିତରେ କିଛି ଅଛି କି?
କିଛି ନାହିଁ, ପାଣି ଟପ୍ ଲେବୁଲରେ ରହିଲା ତ ସେଇ ଡାଉନଟା ମନ ମାଟି ଟାଣି ନେବ ପାଣି ଆଉ ଚାରିଆଡ଼େ।
ଚାରିପଟ ଛାତ ଟାଇପ୍ର ଥିଲା, ମଝିଟା ଖୋଲା ଥିଲା ନା?
ହଁ, ମଝିଟା ଅଛି। ଏ ସବୁ ଗୋଟେ ପିଲର ଦେଖାଯାଇଛି ନା, ସବୁ ସେମିତି ଏଇଟା ବି ଭଲ ଲାଗି।
ଲାଗୁଛି ସେଇଭଳିଆ।
ହଁ।
ଅଛି ନା?
ହଁ।
ରତ୍ନଗିରି ବି କ'ଣ ମାଉଣ୍ଟେନ୍ ଅଫ୍ ଜୁଏଲ କୁହନ୍ତି।
ସେବେଳେ ତାଙ୍କର ଯୋଉ ଶିକ୍ଷାଦାନ କରୁଥିଲେ, ଯୋଉଟା ତାଙ୍କର କଲେଜ ଥିଲା ସେଠି, କଲେଜ ପାଠ ପଢ଼ିବା।
ସେଠି ଉଦୟଗିରି ଠିକ?
ଲଳିତଗିରି।
ଲଳିତଗିରିରେ ପାଠ ପଢୁଥିଲେ?
ହଁ।
ଆଚ୍ଛା।
ହଁ, ସେ ଏଇଠି ନୂଆ ଜିନିଷ ସେଇ ପୁରୁଣା। ଏ ବାଇ ପୁଟେ, 1.5 ଫୁଟ ଚଉଡ଼ା, ପୁଟେ ପୁଟେ ଚଉଡ଼ା, 1.5 ଫୁଟ ଲମ୍ବା, ଏମିତିକା ଅଛି। ଆଉ ସବୁ ଜାଗାରେ ସବୁ ସାଇଜ୍ ଅଛି। ଗୋଟେ ଇଟା ଗୁଡ଼ାକ ଅଲଗା ଅଲଗା ଅଛି। ଏଲ୍ ସିଷ୍ଟମ ଇଟା ଗୁଡ଼ାକ ରଖାଯାଇଛି।
ହଁ ହଁ
ଏଠି ତ ଛାତ ନାହିଁ ନା?
ହଁ।
ଏମିତି ସେଟ୍ ହେଇଛି ଯେ ଉପରେ ଛାତ ହେଲା ଭଳି।
ଆଚ୍ଛା, ମାନେ ଏଥିରେ ସିମେଣ୍ଟ ହିଁ ଲାଗିନି?
ନାଇଁ, ଖାଲି ଥୁଆ ହେଇଛି।
ଏଇ ଥୁଆ ହେଇଛି।
ଉପରେ ଥୁଆ ହେଇଛି, ମାନେ ଜଏଣ୍ଟଟା ଜଏଣ୍ଟ ଭଳିଆ ହେଲା, କାଠ ଜଏଣ୍ଟ ଭଳି ଲାଗିଛି ସେଟା। ସେତିକି ହିସାବରେ କରେଇକି ସେ ସେମିତି ଥୋଇଛି। ଟୋଟାଲି ସୁଲୁକ, ମାନେ କୋଉଠି ଖାଲ ଢିପ ନାହିଁ। ଆଉ ବ୍ରିଟିଶ ସରକାର ଯେମିତି ବ୍ରିଜ ସବୁ କରିଛି ପ୍ରାୟ ସବୁ ଜାଗାରେ, ସେ ସେଇଠି ଏଇ ଟାଇପର କରିଛି।
ହୁଁ ହୁଁ ହଁ, ସେ ଯୋଉ ଆମର ରେଲୱେ।
ବେଶ ବେଶ, ଏମିତି କନେକ୍ସନ କରିକି ସେ କରିଛି। ଆଉ ସିମେଣ୍ଟ ଗୋଡ଼ି ରଡ ଏବେକୁ ବାହାରିଛି ସବୁ, ଗଲେ ଢଳେଇ ପକେଇ ଛାତ କରିଦଉଛନ୍ତି ନା? ସେ ଯୋଉଠି ବ୍ରିଜ କରିଛନ୍ତି, ସବୁ ଏମିତି କନେକ୍ସନ କରି ଜଏଣ୍ଟ କରି। ଆଉ ଗୋଟେ ବ୍ରିଜ ଜଷ୍ଟ ତିଆରି ହେଇଛି। କେମିତି ତିଆରି ହେଇଛି? କେମିତି?
ଏମିତି ନା?
ହଁ?
ଏମିତିକା ମାନେ ଏଇ ଟାଇପ ର ଟେକ୍ନୋଲୋଜି।
ନା, ଇଏ ଟେକ୍ନୋଲୋଜି କି ହାତରେ ଅଛି। ଦେଖ, ଏଠି ଦେଖ, ବୁଝିଲା?
ହଁ।
ବୁଝିଲା?
ହଁ।
ଏହାର କଣ ଦେଖିଲ? ଏଇଟା ଖୋଲିଲା, ଏ ମଝି ଜଏଣ୍ଟ ଖୋଲିଲେ।
ହୁଁ ହୁଁ।
ଏପଟଟା ଖୋଲିଲା, ମଝି ଜଏଣ୍ଟ ଖୋଲିଲେ। ଏଇଟା ଖୋଲିଲା, ମଝି ଜଏଣ୍ଟ ଖୋଲିଲେ, କିନ୍ତୁ ଏଇଟା ଖୋଲିବନି। ଏଇଟା ଖୋଲିଲେ ଏଇଠି ଖୋଲିଯିବ।
ଆଚ୍ଛା ଆଚ୍ଛା
କଣ ବୁଝିଲେ କି?
ହଁ।
ହାୱଡ଼ା ବ୍ରିଜଟା ସେଇ ହିସାବରେ ତିଆରି ହେଇଛି, ସେ ଖୋଲିବ ନାହିଁ।
ଯିଏ ବନେଇ ତାକୁ ମାନିବାକୁ ପଡିବ ନା। ହିଷ୍ଟ୍ରି ଟିକେ ଜାଣିଲେ ଭଲ ନା।
ଏ ଜାଣିବା ଜିନିଷ ଯେ ଜାଣିବେନି। ଆଉ ସେ ଜିନିଷ ଆଗରୁ କିଏ କରିଛନ୍ତି, ଆମ ପାଇଁ ଅଛି, ଆମେ ଦେଖୁଛେ। ଭଙ୍ଗାର ପୂର୍ଣ୍ଣାଙ୍ଗ ଅବସ୍ଥାରେ ଥିଲେ ଆହୁରି କଣ ରହି ଦେଖାଯାଉଥାନ୍ତା। ଆମେ ଭଗ୍ନ ଅବସ୍ଥା, ଆମେ ଦୁର୍ଭାଗ୍ୟ ଯେ ଭଗ୍ନ ଅବସ୍ଥାରେ ପହଞ୍ଚିଗଲେ ନା ନାଇଁ? ସୌଭାଗ୍ୟ ବାଲା ସେ ଛାଡ଼ିକି ଚାଲିଗଲେ ନା ନାଇଁ କଣ? ଯାହା କିଛି ରଖିଦେଇଛନ୍ତି, କନା ନାହିଁ ପଛେ କର୍ପୂର ଟିକେ ଅଛି, ଆମେ ପାଉଛୁ। ହେଁ?
ଜାଣିପାରୁଛେ।
ହଁ, ସେ କର୍ପୂର ଟିକେ ଅଛି। ଆଉ କର୍ପୂର କୋଉଠୁ ତିଆରି ହେଇଥିଲା ଆମେ ବି ଜାଣିଲେ। ହଁ, ବାସ୍ନା ଅଛି।
ବହୁତ ସାରା ହିଷ୍ଟ୍ରି ଅଛି ଏ ଜାଗାର। ବାସ୍, ଆପଣମାନେ ମାନେ ଟିକେ ନାକୁ ଶୁଣିଛନ୍ତି। ଏବେ ଟାଇମ୍ କେତେଟା ହେଲାଣି ରାଜୁ, ଦେଖେଇଥିଲୁ? କେତେ ତ? ଆରେ, ଘଣ୍ଟା ଅଛି ନା?
5ଟା, 5:30 ହେଲେ।
ମଜା କଥା, ମୁଁ ତାକୁ ଟାଇମ୍ ପଚାରିଲି, ସେ କହୁଛି ମୋବାଇଲ ସୁଇଚ୍ ଅଫ୍। ବହୁତ ସାରା ହିଷ୍ଟ୍ରି ଅଛି ଯୋଉଟାକି ଆମେ ଜାଣିନଥିଲୁ, କିଛି କିଛି ଜାଣିବାକୁ ପାଇଲୁ, ଯୋଉଟା ଆପଣମାନଙ୍କ ପାଖରେ କିଛି କିଛି ପ୍ରେଜେଣ୍ଟ କଲୁ, ଯୋଉଟାକି ମଉସା କହିଲେ। ମଉସାଙ୍କ ନାଁ ଥିଲା ଲକ୍ଷ୍ମଣ। ଲକ୍ଷ୍ମଣ ମଉସା ଯାହା କିଛି କହିଲେ।